ବନ୍ଧୁଗଣ, ଜେନେରାଲି ମୁଁ ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ସ ଉପରେ କଥା କୁହେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ମାଇଣ୍ଡ ସେଟ୍ ଉପରେ କଥା କହୁଛି। ଇନଫ୍ୟାକ୍ଟ ଆମର ଯେଉଁ ଫ୍ରେମୱାର୍କ ଅଛି ଓଡ଼ିଶୀ ଏଚ୍ ଅଫିସିଆଲରେ, that is called MST, mindset, skill set, tool set. ଆଉ ମୁଁ ସବୁବେଳେ କହେ କି ଯେଉଁଟା ମୁଁ ମୋର ଗୁରୁମାନଙ୍କଠୁ ଶିଖିଛି, ସ୍କିଲ୍ ସେଟ୍ ଆଉ ଟୁଲ୍ ସେଟ୍ ହେଉଛି 20% ଆଉ ମାଇଣ୍ଡ ସେଟ୍ ହେଉଛି 80%। ରିସେଣ୍ଟଲି ମୁଁ ଜିରାଙ୍ଗ ଯାଇକି ଆସିଲି। ଆପଣମାନେ ଜାଣିଥିବେ ବୁଦ୍ଧଙ୍କର ସେଠି ମନେଷ୍ଟ୍ରି ଅଛି। ଆଉ ସେଠି ବି ମୁଁ ଯେତେବେଳେ କୋଟ୍ ଗୁଡ଼ାକ ପଢ଼ୁଥିଲି, ଯେଉଁ ଏନ୍ସିଏଣ୍ଟ ଲିପି ବୁଦ୍ଧଙ୍କର, ସେଇଠୁ ଗୋଟେ ବହୁତ ବଡ଼ ସେ ଜିନିଷ କହିଛନ୍ତି କି "Watch your thoughts, because what you think you become." ତମର ସେଇଟା ବିହେଭିୟର ହେଇଯିବ। ଯେଉଁଟା ଆପଣ ଭାବୁଛନ୍ତି ସେଇଟା ଆପଣଙ୍କର ଶବ୍ଦ ହେଇଯିବ, ୱାର୍ଡସ୍ ହେଇଯିବ, ୱାର୍ଡସ୍ ଗୁଡ଼ାକ ଆକ୍ସନ୍ ହେଇଯିବ, ଆକ୍ସନ୍ ଗୁଡ଼ାକ ବିହେଭିୟର ହେଇଯିବ। ସୋ ସେଥିପାଇଁ 80% ହେଉଛି ମାଇଣ୍ଡ ସେଟ୍। ସୋ ଆଜି ମାଇଣ୍ଡ ସେଟ୍ ଉପରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ବାରମ୍ବାର ମୁଁ ଦେଖୁଛି କି ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି in the age group of ଧରନ୍ତୁ 18 ଟୁ 25 ଭିତରେ, କାଫି ଲୋକ, ଆଉ ମୁଁ ଅନେଷ୍ଟଲି କହୁଛି, ମୋ ପାଖରେ ବି ଜଣେ ୟଙ୍ଗଷ୍ଟର ବର୍ତ୍ତମାନ ଏଠି ଏଇ ଭିଡ଼ିଓଟା ସୁଟ୍ କରୁଛନ୍ତି, he is pretty different than many others. But ଯେଉଁମାନେ ଇନଡିଫରେଣ୍ଟ, ଯେଉଁମାନେ ମାନେ ସିମିଲର ଟାଇପ୍ର ଲୋକମାନଙ୍କ କଥା ମୁଁ କହୁଛି, 18 ଟୁ 25, ଆମେ ବି ସେଇ ଏଜ୍ ଦେଇକି ଯାଇଛୁ। ଆମେ ବି ବହୁତ ଗୁଡ଼ିଏ ମସ୍ତି କରୁଛୁ। ଆପଣମାନେ ବି କରନ୍ତି, କିଛି ଅସୁବିଧା ନାହିଁ, କରିବା ବି କଥା। ବଟ୍ ରିମେମ୍ବର କି ସେଇ ଯେଉଁ ଆପଣ ଫର୍ ଏକ୍ଜାମ୍ପଲ୍ ବିହେଭିୟରଟା କରୁଛନ୍ତି, ଗାଡ଼ିକୁ ମନ ଇଚ୍ଛା ପାର୍କ କରିଦେବା, ରାସ୍ତାରେ ବିନା ହେଲମେଟରେ ବୁଲିବା, I am not a traffic police, but ମୁଁ ବିହେଭିୟର କଥା କହୁଛି, ଭୁଲ କଲେ ମଧ୍ୟ ଜଣକୁ ଓଲଟା ଜବାବ ଦେବା, "My life, my rule" ଏମିତି କହିକି ଯେଉଁ ଆପଣ ଚଲେଇଛନ୍ତି କି "My attitude, I am the attitude king", ଏଇ ଯେଉଁ ଚଲେଇଛନ୍ତି, ଏଇ ସବୁ ଜିନିଷ ଗୋଟେ ପଏଣ୍ଟ ପର୍ଯ୍ୟନ୍ତ ଠିକ୍ ଅଛି ବନ୍ଧୁଗଣ। ପାଞ୍ଚ ଛଅ ଜଣ ଲୋକ ମିଶିଲେ, ଦେଖା ହେଲେ, ସାଙ୍ଗମାନେ ଯଦି ଅଭଦ୍ର ଭାଷାରେ ନିଜ ସହିତ କଥା ହେବେନି, ତାହେଲେ ଆଉ କିଏ କଥା ହେବ? ମୁଁ ବୁଝିପାରୁଛି। କିନ୍ତୁ ଆପଣ ଗାଡ଼ି ଚଲେଇଲା ବେଳେ, ଆଜି ମୁଁ ଇଣ୍ଡିପେଣ୍ଡେନ୍ସ ଡେରେ ମୁଁ ଦେଖୁଥିଲି ଛାତ ଉପରୁ ଲୋକମାନେ ବାଇକ୍ରେ ଫ୍ଲାଗ୍ ଲଗେଇକି ବୁଲୁଛନ୍ତି, ଆଉ ଫ୍ଲାଗ୍ ଲଗେଇକି ବୁଲିଲା ବେଳେ ଅଭଦ୍ର ଭାଷାରେ କଥାବାର୍ତ୍ତା ହେଇକି ନିଜକୁ ଡାକୁଛନ୍ତି। ମୁଁ କହିଲି, ସେଇଟା ବି ଠିକ୍ ଅଛି ସାଙ୍ଗମାନେ, ଆମେ ବି କରୁଥିଲୁ ଇଞ୍ଜିନିୟରିଂ କଲେଜରେ, ସ୍କୁଲରେ କରୁଥିଲୁ ଏମିତି ସବୁ। କିନ୍ତୁ କେତେ ସମୟ କରିବେ? What you think you become, and what you behave, that also becomes your thought process. ଯେମିତି ଥଟ୍ ଗୁଡ଼ାକ ଆକ୍ସନ୍ ହେଇଯାଏ, ସେମିତି ଆକ୍ସନ୍ ଗୁଡ଼ାକ ଆପଣଙ୍କର ଥଟ୍ ହେଇଯିବ। ତାମାନେ ଯେଉଁ ଜିନିଷଟା ଆପଣ ବର୍ତ୍ତମାନ କରିଚାଲିଛନ୍ତି without a worry in the world, my world, my rule, attitude king ଯେଉଁ ଚଲେଇଛନ୍ତି, ଯଦି ସେଇଟା ଆପଣଙ୍କର ଜବ୍ରେ ରିଫ୍ଲେକ୍ଟ ହେଇଗଲା, ଯଦି ସେଇଟା ଆପଣଙ୍କ ରିଲେସନସିପ୍ରେ ରିଫ୍ଲେକ୍ଟ ହେଇଗଲା, ଯଦି ସେଇଟା ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନରେ ରିଫ୍ଲେକ୍ଟ ହେଇଗଲା, my rule, my world, attitude king ଯଦି ଫାଇନାନ୍ସରେ ଦେଖାଗଲା, ପାଞ୍ଚ ପଇସା ବି ଜେବ୍ରେ ନଥିବ, ସବୁବେଳେ ଡିପେଣ୍ଡେଣ୍ଟ ରହିବେ, ବାରମ୍ବାର ଜବ୍ ଚେଞ୍ଜ କରିବେ, ରିଲେସନସିପ୍ ବାରମ୍ବାର ଭାଙ୍ଗୁଥିବ, ୱାନ୍ ନାଇଟ୍ ଷ୍ଟାଣ୍ଡ କରି କରି ବ୍ୟସ୍ତ ହେଇଯିବେ, ହାର୍ଟ ବ୍ରେକ୍ ହେବ, ଇମୋସନାଲି ଡାଉନ୍ ହେଇଯିବେ। କଷ୍ଟ ଲାଗୁଥିବ ମୁଁ ଏ ଜିନିଷ ଗୁଡ଼ାକ କହୁଛି, କିନ୍ତୁ ଯେହେତୁ ମୁଁ ଏ ମେସେଜଟା ଷ୍ଟ୍ରଙ୍ଗଲି ଆପଣ ସମସ୍ତଙ୍କୁ ମୁଁ ଦେବାକୁ ଚାହୁଁଥିଲି, ମୁଁ ଆପଣଙ୍କୁ ତହେ ଦିଲ ସେ ହାତ ଯୋଡ଼ିକି ଆଜି ଇଣ୍ଡିପେଣ୍ଡେନ୍ସ ଡେରେ, ଯେଉଁଦିନ ମୁଁ ଏ ଭିଡ଼ିଓଟା ସୁଟ୍ କରୁଛି, ଆଜି ସମସ୍ତଙ୍କୁ ଆପଣଙ୍କୁ ଦେବାକୁ ଚାହୁଁଛି ଏ ମେସେଜଟା, especially in the age group of 18 to 25. Freedom ଆଉ ଇଣ୍ଡିପେଣ୍ଡେନ୍ସର ଯେଉଁ ମଜାଟା ଆପଣଙ୍କୁ ମିଳିଛି, ତାକୁ ଭାବି ଚିନ୍ତିକି ୟୁଜ୍ କରନ୍ତୁ। 20% ମସ୍ତି କରନ୍ତୁ, 80% ଲାଇଫ୍ରେ ଟିକେ ସିରିୟସ୍ ହେଇଯାଆନ୍ତୁ। And seriousness does not mean କି ମୁହଁରେ ସିରିୟସନେସ୍, ସିରିୟସନେସ୍ ହୃଦୟରେ ଥିବା ଦରକାର। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍, ଆପଣଙ୍କର କରିୟର, ଆପଣଙ୍କ ରିଲେସନସିପ୍, ଆପଣଙ୍କର ଇମୋସନ୍ସ, ତାକୁ ଟିକେ ଭଲ ଭାବରେ ଟିକେ ନିଖି କରିକି ଦେଖନ୍ତୁ, ବୁଝନ୍ତୁ ଆଉ फूक फूक के कदम रखो। I hope this message landed on you. ଯେଉଁମାନେ ବୁଝିପାରିବା କଥା ବୁଝିଗଲେ। ମସ୍ତି କରନ୍ତୁ, ବଟ୍ ଲିମିଟ୍ରେ କରନ୍ତୁ। I hope you understood this. For more of such information and to get fantastic guidance in English communication skills, don't forget to check the link below this video.